ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଓଡ଼ିଶାର ଐତିହାସିକ ବାରବାଟୀ ଷ୍ଟାଡିୟମରେ। ଆଜି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଗୋଟେ ହାଇ ଭୋଲ୍ଟେଜ ଟି20 ମୁକାବିଲା, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ହେବ ଏବଂ ଫଟାଫଟ କ୍ରିକେଟ ତ ଦେଖିବାର ଅଛି। ବହୁତ ସାରା ପ୍ରଶଂସକ ମାନେ ଅଛନ୍ତି, ଫ୍ୟାନ୍ ମାନେ ଅଛନ୍ତି, ଅଡିଏନ୍ସ ମାନେ ଅଛନ୍ତି। ବହୁତ କଷ୍ଟ କରି ଟିକେଟ କରିଥିଲେ ଏବଂ ଆଜି ସେ ମ୍ୟାଚ୍ ଦେଖିବାର ସୁଯୋଗ ନେବେ। ସନ୍ଧ୍ୟା 7:30ରେ ପ୍ରଥମ ବଲ୍ ପଡ଼ିବ। ତ ଆସନ୍ତୁ ଆମେ କଥା ହେବା, ଆମ ସହିତ ଫ୍ୟାନ୍ ମାନେ ଅଛନ୍ତି ଏବଂ ସବୁଠୁ ରୋଚକ କଥା ହେଲା ଏଥରକ ଲାଲ ମିଟି, ଏ ଯୋଉ ଲାଲ ମିଟିର ଏ ପିଚ୍ ବୋଲର ମାନଙ୍କ ପାଇଁ ସୁହାଇବ କି ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଏ ଲାଲ ମାଟି ସୁହାଇବ, ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ଫ୍ୟାନ୍ ମାନେ ଅଛନ୍ତି ଏବଂ ସେମାନେ ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି, ଆଜି ଇଣ୍ଡିଆ ଜିତିବ ଏବଂ ଗୋଟିଏ ନାରା ଦଉଛନ୍ତି, "ଇଣ୍ଡିଆ ଜିତେଗା, ଇଣ୍ଡିଆ ଜିତେଗା।" ତ ଆସନ୍ତୁ କଥା ହେବା। ଭାଇ, କୋଉଠି ଆସିଥିଲେ?
ମୁଁ ଆସିଥିଲି ଯାଜପୁରରୁ।
କଣ ଲାଗୁଛି, ଆଜି ମ୍ୟାଚ୍ କେମିତି କଣ ହବ?
ଆଜି ମ୍ୟାଚ୍ ବହୁତ ରୋମାଞ୍ଚକର ହେବ। ପ୍ରଥମ ଟି20, ହାର୍ଦ୍ଦିକ ପାଣ୍ଡ୍ୟା ରିଟର୍ନ, ତେଣୁ ମ୍ୟାଚ୍ ପୁରା ଦମଦାର ହେବ, ଇଣ୍ଡିଆ ଜିତିବ।
କେତେ ରନ୍ କରିବ? ଯଦି ଆଗେ ବ୍ୟାଟିଂ କଲା ଇଣ୍ଡିଆ, ତ 20 ଓଭର କେତେ ରନ୍ କରିବେ?
220, 220 ଉପରେ।
ଅଧିକ ସ୍କୋର କିଏ କରିବ?
ଅଧିକ ସ୍କୋର ଅଭିଷେକ ଶର୍ମା।
ଅଭିଷେକ ଶର୍ମା। କାହାକୁ ବେଶୀ ମିସ୍ କରୁଛନ୍ତି? ବିରାଟ ନାହାନ୍ତି, ରୋହିତ ନାହାନ୍ତି।
ରୋହିତ ଶର୍ମା।
ରୋହିତ ଶର୍ମାଙ୍କୁ। ତ ଆଜି ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ହବ ନା କଣ୍ଟେଷ୍ଟ ମ୍ୟାଚ୍ ହବ?
Contest, contest.
One side. ଭାଇ, ଆଜି ୱାନ୍ ସାଇଡ୍ ମ୍ୟାଚ୍ ହବ ନା କଣ୍ଟେଷ୍ଟ ମ୍ୟାଚ୍?
Contest match, contest match.
Contest match. କାହାକୁ ବେଶୀ ମିସ୍ କରୁଛନ୍ତି?
ରୋହିତ ଶର୍ମା।
ରୋହିତ ଶର୍ମା। ଆଚ୍ଛା, ଯଦି ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା।
ଆମେ ଗତ ମାନେ ପୂର୍ବରୁ ଯାହା ରେକର୍ଡ କହୁଛି, ଆମେ ଏ ଷ୍ଟାଡିୟମରେ ଦୁଇଟି ଯାକ ମ୍ୟାଚ୍ ଖେଳୁଛୁ ସାଉଥ ଆଫ୍ରିକା ସହିତ, କିନ୍ତୁ ଦୁଇଟି ମ୍ୟାଚ୍ ହାରିଛୁ। ଏଥରକ ଆମେ ସେ ଧାରା ଆଜ୍ଞା?
ଜିତିବ ଇଣ୍ଡିଆ ଆମର। ଜିତିବ ଅବିକା, ରୋହିତ ଶର୍ମା ଜିତିବ।
ଜିତିବ? କିଏ ଜିତିବ?
ରୋହିତ ଶର୍ମା କରିବ, ହଁ।
ରୋହିତ ଶର୍ମା କେତେ ରନ୍ ମାରିବେ?
ତଥାପି ଆଜି 100 କରିବ।
ରୋହିତ ଶର୍ମା ତ ନାହାନ୍ତି, ରିଟାୟାର ନେଇ ଯାଇଛନ୍ତି ଟି20ରୁ।
ଖେଳିବେ ଆଜି।
ଆଜି କୋଉଦିନ ଖେଳିବେ ଭାଇ? ବଢିଆ ବଢିଆ। ନିଶ୍ଚିତ ଭାବେ ଏତେ ଏକ୍ସାଇଟେଡ୍ ଅଛନ୍ତି, ସେ ଜାଣିପାରୁନାହାନ୍ତି ରୋହିତ ଶର୍ମା ଅଛନ୍ତି କି ନାହାନ୍ତି। ଗୋଟେ ଦେଖିପାରୁଥିବେ ଫ୍ୟାନ୍ ମାନଙ୍କ ମଧ୍ୟରେ ଉତ୍କଣ୍ଠା। ବର୍ତ୍ତମାନ ପାଇଁ ଆମେ ଅଛୁ ବାରବାଟୀ ଷ୍ଟାଡିୟମରେ 5 ନମ୍ବର, 4 ନମ୍ବର ଗେଟ୍ ପାଖରେ। ଆପଣ ଦେଖିପାରୁଥିବେ କେମିତି ଭିଡ଼ ଏଠି ପରିଲକ୍ଷିତ ହେଉଛି। ସମସ୍ତେ କହୁଛନ୍ତି ଆଜି ଇଣ୍ଡିଆ ଜିତିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଥିଲୁ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ। ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ଏବଂ ନାହିଁ ନଥିବା ଭିଡ଼। ଟିକେଟ୍ ଖଣ୍ଡେ ପାଇ ସେମାନେ ଏବେ ଯିବେ ଖେଳ ଦେଖିବା ପାଇଁ। ଆଉ ସମସ୍ତେ କହୁଛନ୍ତି ଇଣ୍ଡିଆ ବାଜିମାତ କରିବ। ଯେଉଁ ଦୁଇ ଦୁଇ ଥର ହାରିଛି ଏଇ ଗ୍ରାଉଣ୍ଡରେ ସାଉଥ ଆଫ୍ରିକା ସହିତ, ଆଜି ସେ ଧାରା ଭାଙ୍ଗିବ ଏବଂ ଟେଷ୍ଟ ମ୍ୟାଚ୍ରେ ବଦଲା ନେବ। ଟେଷ୍ଟ ମ୍ୟାଚ୍ରେ ସାଉଥ ଆଫ୍ରିକା ଜିତିଥିଲା ଏବଂ ଏଇଟା ଗୋଟେ ବଡ଼ ବଦଲା ନେବ ବୋଲି ସମସ୍ତେ କହୁଛନ୍ତି ଏବଂ ସମସ୍ତେ କହୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିଷେକ ଶର୍ମା ଗୋଟେ ଭଲ ସ୍କୋର କରିବେ। ତ ଦେଖିବାର କଥା ହେଲା ଇଣ୍ଡିଆ ବାଜିମାତ କରୁଛି କି ନାହିଁ ଏବଂ କିଏ ଜିତୁଛି ଆଜିର ଏ ମହା ମୁକାବିଲା, ଏ ହାଇ ଭୋଲ୍ଟେଜର ଫଟାଫଟ କ୍ରିକେଟ। କଟକରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।